କଣ କରିବା? ଚିଡ଼େଇବା। କେମିତି ଲାଗୁଛି ନଣ୍ଡାକୁ ଯୋଉ ଆଇଛୁ ଆଜି? ଏଇ ଉକୁଣି ଖାଇଗଲା। ଖରା ଚାଲିଛି। ନଣ୍ଡା ଗ୍ୟାଙ୍ଗ, ଅପି ନଣ୍ଡା, ଗେଲୁ ନଣ୍ଡା। ଅଲଗା ପ୍ରକାର। ମାଉସୀ ଆମର ସାଲେପୁର ଆଇଛନ୍ତି। ଜୟ ଜଗନ୍ନାଥ, welcome to Suman Miki blog. ଆଜି ଆମେ ଖାଇଲୁ, ମାନେ ଏଇଟା ଗୋଟେ ଆମର ଫ୍ୟାମିଲି କହିବାକୁ ଗଲେ ଫ୍ୟାମିଲି ପିକନିକ୍। ଭାଣିଜୀର ଚୁଟି ପଡ଼ୁଛି। ଘଟଗାଁ ତାରିଣୀ, କେଉଁଝର, କେଉଁଝର ଏରିଆ ଝରଣା। ଆପଣ ତ ଜାଣିଥିବେ, ମୁଁ ଅଧିକ କ'ଣଟା କହିବି। ଓଡ଼ିଶାର ପୁରା ଫେମସ୍ ଜାଗା, ପିକନିକ୍ ଜାଗା, ପୁରା ଅଲଗା ପ୍ରକାର ଜାଗା। ଆଉ ଟୁକୁରା ତ ବହୁତ ଥର ଯାଇକି ଆଇଛି।
ମୁଁ 5 ଥର ଖଣ୍ଡେ ଯାଇଛି।
5 ଥର ପରେ ଏଇଟା ସେକେଣ୍ଡ ଥର ହେବ। 5 ବର୍ଷ ତଳେ ଯାଇଥିଲି, ଫେର ଆଜି ଯାଉଛି। ଆଉ ଏପଟେ ଶୁଭମ ବି ରେଡ଼ି। କଣ ରେଡ଼ି ଗାଧୋଇବା ପାଇଁ?
ଗାଧେଇକି ଆଇଛି।
ଝରଣା ଗାଧେଇବୁ?
ମୁଁ 2 ଥର ଗାଧେଇଲି, ଝରଣାରେ ବି ଗାଧେଇବା।
ଆଉ ପଛରେ ଆମର ବସ୍ଟା ଥୁଆ ହେଇଛି, ତା ଭିତରେ ସବୁ ଅଛନ୍ତି। ଯିବା ଦେଖିବା ତାହେଲେ। ଏଇଟା ଆମ ବସ୍ ରେଡ଼ି ହେଇକି ଅଛି, ସୋନାଲି ବସ୍। ଏବେ ଗାଡ଼ି ଷ୍ଟାର୍ଟ ହେଇଗଲାଣି, ଯିବା। ଟିକେ ଚାଲ କଣ୍ଡକ୍ଟର ଆମର ଏଇଟା ଟିକେ। କୁଆଡ଼େ ହେଲା ଚିଙ୍ଗୁଡ଼ି? ଏମିତି ଶୋଇ ପଡ଼ିଛି, ନଣ୍ଡା ହବ।
अमला पागल हो गया उसकी जुल्फों की छाँव।
ଆମେ ଯାଉଛୁ ମାଆଙ୍କ ପାଖକୁ ଅବିକା, ମା ଘଟଗାଁ ତାରିଣୀ। ଗାଡ଼ି ଅଛି ପଛରେ, ଶୁଭମ ଟିକେ ଦେଖିକି କ୍ୟାମେରାଟା ନେଉଥିବ।
ମୁଣ୍ଡିଆ ମାର।
ଜୟ ମା ତାରିଣୀ। ଆମେ ଆସିକି ବର୍ତ୍ତମାନ ଆସିକି ତାରିଣୀ ମନ୍ଦିର ସାମ୍ନାରେ ହିଁ ଠିଆ ହେଇଛୁ। ସବୁ ଆମର ଘର ଲୋକ ସମେତ ଛୋଟ ବଡ଼ ସବୁ ଯାଇଛନ୍ତି ଭିତରକୁ ପୂଜା କରିବା ପାଇଁ। ସେ ପୂଜା କରିକି ଆଇଲା ପରେ ଆମେ ଯିବା, କାହିଁକିନା ଆମେ ଏଥିପାଇଁ ଯାଇନୁ, ଆମ ପାଖରେ ସବୁ ଫୋନ୍, ସମସ୍ତଙ୍କର ଫୋନ୍ ଆମରି ପାଖରେ ହିଁ ଅଛି। ଆମେ ଫୋନ୍ ଜଗିକି ରହିଛୁ, ଫୋନ୍ଟାକୁ ଧରିକି ରଖିଛୁ ପାଖରେ। ସେ ଆଇଲା ପରେ ଯିବା, ମାଆଙ୍କ ଦର୍ଶନ କରିବା। ମାଆଙ୍କ ଦର୍ଶନ କରିକି ଆଇଲା ପରେ ତାପରେ ଟିକେ ପେଟ ପୂଜା କରିବା। ଜଳଖିଆଟା ବି ସକାଳୁ ସକାଳୁ ହେଇନାହିଁ, ଖାଇକି ତାପରେ ଯିବା ବାହାରିବା ଗୁଣ୍ଡିଚା ଘାଇ, ସେଇଠିକି ରୋଷେଇ ଫୋଷେଇ ହେବ ଆମର। ଚାଲ।
ଆମେ ଆସିଛୁ ଅବିକା, ସେଇମାନେ ନଣ୍ଡା ହେବା ପାଇଁ ଟିକେଟ୍ କରି ଯାଉଛନ୍ତି। ଏଇ ପିଲାଟା ନଣ୍ଡା ହବ, ଦେଖ। ଇଏ ଅବିକା ନାଣ୍ଡି ମୁଣ୍ଡି ହେଇଯିବ, ନାଣ୍ଡି ମୁଣ୍ଡି ଖପର କାଣ୍ଡି ହବ। ଆଉ ଗୋଟେ ନାଣ୍ଡି ଏଇଠି ଗୋଟେ ଅଛି, ହାପି ନାଣ୍ଡି। ଆଉ ଗୋଟେ ଏଇଠି ଚୁଙ୍ଗୁ ନାଣ୍ଡି। ଯେତିକି ସବୁ ଉକୁଣି ରଖୁଥିଲେ, ସବୁ ଏଇଠି କିନା ସବୁ ସଫା କରିକି ଯିବେ। ତାଙ୍କ ମୁଣ୍ଡରେ ପ୍ରବଳ ଉକୁଣି ରୁପି ହେଇଯାଇଥିଲା। ନଣ୍ଡା ବୁଝ ହେଇଛି ଆଜି। ଏଇ ଉକୁଣି ଖାଇଗଲା। ନଣ୍ଡା ବାବୁ, ମନ ଦୁଃଖ? ନଣ୍ଡା ହବ ନଣ୍ଡା ବାବୁ, ନଣ୍ଡା ଆଜି ସମସ୍ତେ ହେଇଛି। ବାବାଇ କିଛି କହିବେ? ବାବାଇ, ତମକୁ କେମିତି ଲାଗୁଛି ଆଜି?
ବଢ଼ିଆ ଲାଗୁଛି, ଭାରି ଏନ୍ଜୟ। ଆଉ ଶୁଭମ ଆସିଗଲି, ଖାସ କରି ମୋ ମନ ଭାରି ଖୁସି। ଆଉ ତାର ଟାଇମ୍ ଦେଲା, ତା ପାଟିକି ଛାଡ଼ିକି ଆସିଲା।
ଅବିକା ସାନୁକୁ ଆମେ ଟିକେ ବୁଝିବା କେମିତି ଲାଗୁଛି। ସାନୁ, ଆଜି କେମିତି କଣ ଲାଗୁଛି ତମକୁ? ଆଉ ନଣ୍ଡା ହେବେ, ନଣ୍ଡା ହେବେ। ତାପରେ ନଣ୍ଡା ହେଲା ପରେ ଆମେ କ'ଣ କରିବା? କ'ଣ କରିବା? ଚିଡ଼େଇବା ତାକୁ। ସେମାନେ ନଣ୍ଡା ହେବେ ତିନି ଭଉଣୀ। ଇଏ କହୁଛି ମୁଁ ଚିଡ଼େଇବି ତାକୁ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ନଣ୍ଡା ମୁଣ୍ଡିଆ ମାନେ ଦେଖେଇ ଦିଅ।
ଏଇ ମୋବାଇଲ ବୋଲେ ନବନି ଭିତରୁ 500।
କେତେ ନଡ଼ିଆ ଦେଖ, କେତେ ନଡ଼ିଆ ଏସବୁ, ଯେତିକି ସବୁ ନଡ଼ିଆ ମାନସିକ ନଡ଼ିଆ। ଆଉ ଏଠି ସବୁବେଳେ ନଡ଼ିଆ ଏମିତି ଛେଲା ହେଉଥିବ। ଭାଇ ସେପଟେ ଛେଲୁଛନ୍ତି, ଆଉ ଏପଟେ ଶୁଭମ ଠିଆ ହେଇକି ଦେଖୁଛନ୍ତି। ଶୁଭମ ନଡ଼ିଆ ଦେଖି ପଗଳା ହେଇଗଲାଣି।
କେତେ ନଡ଼ିଆ!
ଆଗରୁ କୋଉଠି ଦେଖିଥିଲୁ?
କେବେ ଦେଖିଲି, ଏଇ ତ ପ୍ରଥମ ଟାଇମ୍ ଦେଖିଲି ଆଉ।
ନଡ଼ିଆ ଦେଖି ଶୁଭମ ବାଇଆ ହେଇଗଲାଣି। ହାତ କେତେ ସ୍ପିଡ଼ରେ ଚାଲୁଛି। ସବୁଦିନ ଏମିତି ହଜାର ହଜାର ନଡ଼ିଆ ଚାଲିଥିବ।
ଇଏ ମର୍ସିଡିଜଟା।
ନଣ୍ଡା ମୁଣ୍ଡିଆ ଡ୍ରାଇଭର ନାଣ୍ଡୁ ହେଇଯାଇଛି, ନାଣ୍ଡୁ ନାଣ୍ଡୁ। ମୋମୋ ମୁହଁ ଟିକେ କରିଦେ, ମୋମୋ ମୁହଁ ଟିକେ କରିଦେ। ଲାଜ ଏଇରେ ବୀରି ବୀରଟା ଖାଲି ରହିଗଲା, ସାନୁ ରହିଗଲା। ଦି ଜଣଙ୍କୁ କରିଦେଇଥିଲି ହେଇଥାନ୍ତା। ବିବେକ ଟିକେ ଫୁଲ ମୋବାଇଲ ଭୋଗା ହବ ନା ନାଇଁ? ଏଇ ଆଉ ଗୋଟେ ମେନ୍ ରହିଯାଇଛି। ବାବା ଏଟା କଣ ଭୋଗ? ଏଇ ଆଉ ଗୋଟେ ନଣ୍ଡା ମୁଣ୍ଡିଆ ଏଇଠି ବସିଛି। ନାଇକ୍ ସାଇ ପିଲା ଏଇଠି ଗୋଟେ ନାଇକ୍ ସାଇ ପିଲା ବସିଛି ଆମର ପଛପଟେ, ସାନୁ ନାଇକ୍ ସାଇ ପିଲା। କଣ ଫୁଲ ମୋବାଇଲ? ହଁ, ଜୋର କର, ଫୁଲ ମୋବାଇଲ ଭୋଗା। ଆଉ ଆମେ ଗୁଣ୍ଡିଚା ଘାଇରେ ଆସି ପହଞ୍ଚିଛୁ, ଯୋଉଠିକି ଆମେ ଭୋଜି ଫୋଜି ହବ, ଖାଇବା ପିଇବା କରିବା। ସେଠି ତ ନଣ୍ଡା ମଣ୍ଡା ହେଇଗଲେ, ଆଉ ଏ ଗୁଣ୍ଡିଚା ଘାଇରେ ଖାଇବା ପିଇବା ହବ। ଆଉ ଅଲଗା ପ୍ରକାର ଜାଗା, ମୁସ୍କିଲ ଲାଗୁଛି। ପିଲା ଆମର ସବୁ ପଥର ମାରିଲେ, ପଥର ଉପରେ ଠିଆ ହେଇକି ପଥର ମାରିବେ। ମାରି ନ ମାରି କାହାକୁ ମାରୁଛନ୍ତି? ପାହାଡ଼ ଏଇପଟ। ଓ ପୁରା ଘୋଘା ଟୁବୁର। ଆଜି କେତେ ଖୁସି ତମେ?
ଆଜି ଆଉ ଟିକେ ବୁଲିଲା ପରେ, ମାଲ ଫାଲ ଦେଖି ସାରିଲା ପରେ ଆହୁରି ଖୁସି ହେଇଯିବ।
ମାଲ ଫାଲ ଦେଖିବ। ସେପଟେ ତ ଆମ ପିଲା ଅଛନ୍ତି, ଆଉ ଆମ ପଛପଟରେ ରୋଷେଇ ଚାଲିଛି ଏପଟରେ। ଆଉ ଯିବି ଦେଖେ ଗୋଟେ ଗୋଟେ କରି। ଆଉ ସେପଟେ ଝରଣା ଅଛି, ଝରଣା ବହୁଛି। ପାହାଡ଼ ଉପରେ ଆମେ ଠିଆ ହେଇଛୁ।
ମାନେ ଯାଇଛି, ମାନେ ପାଣି ଟୋଟାଲି ଯାଉନି, ପାଣି ଏତିକି ପତଳାରେ ଯାଉଛି। ସେତାର ପରେ ଟୁବୁରା କଥା ମାନୁନାହିଁ, ସାଇଡ଼ରେ ଠିଆ ହେଇକି ସେଲ୍ଫି ନେଉଛି, ତଳେ ପଡ଼ିବ। ସେ ଫଟୋ ଉଠଉଛି କ'ଣ, ସେ ନିଜେ ଫଟୋ ହେଇଯିବ ଲାଷ୍ଟକୁ ଫଟୋ ଲାଷ୍ଟ ଆଉ।
ଫଟୋ ଗୋଟେ ଲାଗିବ, ବଡ ଫଟୋ ଲାଗିବ ଆଉ।
ମୋରି ଫୋନରେ ଉଠେଇ ଦେଉଛ ସେଲ୍ଫି ନେଇ, ଶେଷ ସେଲ୍ଫି ଫଟୋ ହେଇଯିବ ଟୁବୁରା, ଏ ଫଟୋ ହେଇଯିବ। ତାପରେ ଆମେ ତ ଷ୍ଟାଟସ୍ ଦବା। ଆଉ ଏଇଠି ଦେଖ, ମଉସା ଆମର କାକୁଡ଼ି ବନଉଛନ୍ତି ପୁରା ଶହେ ଶହେରେ। ତା ଦେହରେ ଲଙ୍କା ଗୁଣ୍ଡ ପଡ଼ିବ ଅବିକା, ଜିରା ଗୁଣ୍ଡ ଆଉ ଧନିଆ ପତ୍ର, କଳା ଲୁଣ ଆଉ ଲେମ୍ବୁ ଚିପୁଡ଼ା ହବ। ଖାଲି ମଉସା କେମିତି ବନଉଛନ୍ତି ତମେ ଖାଲି ଦେଖ, ଖାଲି ଦେଖିକି ମଜା ନିଅ। ଏଇ ଧନିଆ ଗୁଣ୍ଡ ପଇଲା ନା କ'ଣ ଲଙ୍କା ଗୁଣ୍ଡ? ଆମ ଘର କଟକରେ, ମାମୁଁ ଘର, ହଁ, ମାମୁଁ ଘର ସେଠି। ଆଉ ଟିକେ ମାଉସୀ, ଏଇ ଆଉ ମାଉସୀ, ଆଜି ତମେ ଆସିଛ, କେମିତି କ'ଣ ଲାଗୁଛି? କେତେ ଖୁସି? ମାଉସୀ ଆମର ସାଲେପୁର ଆଇଛନ୍ତି। ସୁବୁରା, ଖାଇକି ଟିକେ ଟେଷ୍ଟିଟା ଜଣାନ୍ତୁ, କେମିତି କ'ଣ ଲାଗୁଛି? ଓହୋ, ତା ମୁହଁରୁ ଜଣା ପଡୁଛି ସେ ଯେତିକି ଲଙ୍କା ଗୁଣ୍ଡ ପୁରେଇଛି ତାର ପେଟକୁ ଯାଇକି କ'ଣ ହବ ତମେ ଜାଣିଥବ। ଆଉ ଶୁଭମ, ତମେ କିଛି କୁହ। ବଢ଼ିଆ ହେଇଛି। ହାତର ଟେଷ୍ଟ, ମଉସାଙ୍କର ହାତର ଟେଷ୍ଟ ତାହେଲେ ଅଛି। ହଉ, ମୁଁ ଖାଇଦିଏ, ତାପରେ କଥାବାର୍ତ୍ତା। ଶୁଭମର ମୋର ଆସିକି ଝରଣା ପାଖରେ ପୁରା ଠିଆ ହେଇଯାଇଛି। କେମିତି ଲାଗୁଛି ଶୁଭମ? ନହେଲେ ଭଲରେ ଠିଆ ହୁଏ, ତାପରେ କଥାବାର୍ତ୍ତା କର, ନହେଲେ ମୁଁ ଫଟୋ ହେଇଯିବି। ହଁ, ପୁରା ଷ୍ଟେପ୍ ଭଲ ଅଛି, ପୁରା ଅଲଗା ପ୍ରକାର ଲାଗୁଛି। ଓ ଏଇ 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 ଭାଇ, ଶୁଭମ ବି ସପୋର୍ଟ ଦଉଛି ମତେ। ଆଉ ଅଲଗା ପ୍ରକାର, ମାନେ ଏପଟେ ଗୋଟେ ଝରୁଛି, ସେପଟେ ଗୋଟେ ଝରୁଛି, ଆଉ ଗୋଟେ ସେପଟେ ପଛପଟରେ ଆଉ ଗୋଟେ ବି ଅଛି, ସେପଟେ ବି ଝରୁଛି। ବଢ଼ିଆ ଝରୁଛି, ଅଲଗା ପ୍ରକାର। ମାଉସୀ ଆମର ଦାନ୍ତ ଘଷୁଛନ୍ତି ବୁଢ଼ାକୁରେ। ଆମର ରୋଷେଇ ଫୋଷେଇ ଅଧା ରେଡ଼ି ହେଇକି ସରିଗଲାଣି। କାକୁଡ଼ି ଫାକୁଡ଼ି, କ୍ୟାପ୍ସିକମ୍ ଫାପ୍ସିକମ୍ ସେପଟେ କଟାକୁଟି ସରିକି ରବାଇ ଆମର ଆଳୁ ଧୋଇ ପକଉଛନ୍ତି। ସେପଟେ ଛଣା ଚାଲିଛି। ରବାଇକି ମାନିବାକୁ ପଡ଼ିବ, ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ପୁରା ସାଏଁ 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 ସବୁ କିଛି କରିକି ଥୋଇଦେଲେ। ଆଳୁ ଛଣା ହେଉଛି, ଚିଲି ପନିର ସେଇ ଭିତରେ ବାହାରିକି ରେଡ଼ି, ଡାଲି ବି ରେଡ଼ି, ଭାତ ବି ରେଡ଼ି। ଖାଲି ଆଉ ଖାଇବାର ଅପେକ୍ଷା ରହିଲା, ଆଉ କିଛି ସମୟ ରହିଲା, କାହିଁକିନା ସମସ୍ତେ ଯାଇଛନ୍ତି ବୁଲାବୁଲି କରିବାକୁ। ଶୁଭମ ବୁଲିକି ପଳେଇ ଆଇଲାଣି। ସେ ବୁଲି ବୁଲି ହାଲିଆ, ତା ଖାଲି ପେଟଟା କାନ୍ଦିଲାଣି, ନହେଲେ ଆଉ ସବୁ ଠିକ୍ ଅଛି ତାର। ଆଉ ଏପଟେ ସବୁ ନଣ୍ଡା ଗ୍ୟାଙ୍ଗ ସବୁ ବଇଛନ୍ତି। ନଣ୍ଡା ଗ୍ୟାଙ୍ଗ, ଅପି ନଣ୍ଡା, ଗେଲୁ ନଣ୍ଡା, ସବୁ ନଣ୍ଡା ମୁଣ୍ଡିଆ ଡ୍ରାଇଭର ଟକ ଟିକେ ଠିଆ କର, ସବୁ ବଇଛନ୍ତି ଏଇଠି। ଆରେ, ତମ ନଣ୍ଡା ହେଇକି କେମିତି ଲାଗୁଛି? ବେକାର ଲାଗୁଛି। ନଣ୍ଡା ତମେ କୋଉ ଖୁସିରେ ହେଲ? କାଲି ରାମ ଠାକୁର ଆଇଲେ ବୋଲି ତମେ ନଣ୍ଡା ହେଲ ନା କ'ଣ ମାନସିକ ଥିଲା ତମର? ହଁ, ଆରେ ବୀରି, ତୁ କାଇଁ ନଣ୍ଡା ହେଲୁନୁ? ବୀରିନି।
ଏ ଅନାଅ ସମସ୍ତେ।
ଖାଇଲ, ବାସନ ମାଜିଲ, ବାସନକୁ ଧୋଇକି ନେଇକି ଯାଉଛି, ଗାଡ଼ିରେ ଲୋଡ ହବ, ସିଧା ଘରୁ। Going to Cuttack. Bye bye Tarini ମନ୍ଦିର, ଗୁଣ୍ଡିଚା ଘାଇ। ଖାଇ ଖାଇ ହେଇଗଲା ମୋର ପେଟ ଘୋ ଘାଇ।
ଫୁଲ ବୋବାଲ।
ଫୁଲ ବୋବା।